ହରି ବୋଲ, ଆମ ଦାନା ମରି ଯାଇଛି।
ଗରିବର ଯିଏ ଦୁଃଖ ନ ବୁଝିବ ତା ବଂଶ ପୂଜା ହରି।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆମ ପେଟକୁ ଲାତ ମାରା ହେଇଛି।
ଭଲ ବିଚାର ଦେଲ।
ଏମସିଏଲ୍ କର୍ତ୍ତୃପକ୍ଷ 2014 ମସିହାରେ ଫରୱାର୍ଡ଼ କରି ବର୍ଷେ ଭିତରେ ଆପଣଙ୍କୁ ନିଯୁକ୍ତି ଦିଆଯିବ କହି କହି ଆଜକୁ 7 ବର୍ଷ ହେଇଗଲାଣି, କୌଣସି ପ୍ରକାର ନିଯୁକ୍ତି ଦେଇପାରିଲେ ନାହିଁ। ଥଇଥାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର ବୈଠକ ଡାକି ମିଛ ପ୍ରତିଶ୍ରୁତି ଦେଇ ଆମର ଜୀବନ ସହିତ ଖେଳ ଖେଳିଲା ପରି ଆମକୁ ହଇରାଣ କରି ଚାଲିଛନ୍ତି। ତାହାର କୌଣସି ମଧ୍ୟ ଫଳାଫଳ ଦେଉନାହାନ୍ତି। ଯେହେତୁ ଜଳର ନିଷ୍କାସିତ ସୁଚାରୁ ରୂପେ ଏମସିଏଲ୍ କର୍ତ୍ତୃପକ୍ଷ କରିପାରୁନାହାନ୍ତି, ଲୋକମାନେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଆମ ଗ୍ରାମରେ ବହୁତ ପ୍ରକାର ରୋଗ ସୃଷ୍ଟି ହେଉଛି। ଗତ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ ଧାରଣା ଦେଇ ଆସିଛୁ।
କ'ଣ ପାଇଁ?
ଆମର ମୁଖ୍ୟ ହେଲା ଆମର ଯେହେତୁ ଆମକୁ ଫରୱାର୍ଡ଼ କରି ନିଯୁକ୍ତି ଦେବା ପାଇଁ ଆଶା ରଖିଥିଲେ ଏବଂ ନିଯୁକ୍ତି ଆଶା ନ ଦେଇ ଆମକୁ ବହୁତ ହଇରାଣ କରୁଛନ୍ତି।
କଣ୍ଟ୍ରାକ୍ଚୁଆଲ ନା ଏମସିଏଲ୍ ଯେଉଁ ନିଯୁକ୍ତି?
ଉଭୟ। ଏମସିଏଲ୍ ବାରମ୍ବାର ଠକୁଛନ୍ତି ଏବଂ ସେ ମଧ୍ୟ କହିଥିଲେ ଯେ ଠିକା ସଂସ୍ଥାରେ ନିଯୁକ୍ତି କରୁଥାଅ ଏବଂ ଆମେ ଆପଣଙ୍କୁ ନିଯୁକ୍ତି ଦେବୁ।
କେଉଁଥିରେ କରୁଛ?
ଏବେ ଆମକୁ ଠିକା ସଂସ୍ଥାରେ କରୁଥିଲୁ, କିନ୍ତୁ ଏବେ ପୂର୍ବରୁ RPL company ଥିଲା, ସେଇ ଠିକା ସଂସ୍ଥାରେ କାର୍ଯ୍ୟରତ ଥିଲୁ।
ସଂସ୍ଥାରେ?
କିନ୍ତୁ ଏବେ ନୂତନ କମ୍ପାନୀ ଦୁଇଟା ଆସିଲା ପରେ ମଧ୍ୟ କୌଣସି ଠିକା ସଂସ୍ଥାର ନିଯୁକ୍ତି ଦେଲେ ନାହିଁ।
ତ ଆପଣ ଯେଉଁ ଅଭିଯୋଗ କଲେ, କ'ଣ କହିଥିଲେ?
ଆମେ ଅଭିଯୋଗ କରିବାର କାରଣ, ଯେହେତୁ ଆମର ଘରେ ପରିବାର ସଂସାର ଅଛି, ଆମେ ସେଇ ପୂର୍ବ କମ୍ପାନୀ ଥାଇ ଆମର ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ ନୂତନ କମ୍ପାନୀ ଆସିବା ପରେ ଆମ ପାଖରୁ ଜୀବନ ଜୀବିକା ଛଡ଼େଇ ନେଇଛନ୍ତି, ଯାହାଦ୍ୱାରା ଆମେ ବହୁତ ହଇରାଣରେ ପଡ଼ୁଛୁ। ଆମେ ଏମସିଏଲ୍ ଦ୍ୱାରା ବିଭିନ୍ନ ଅସୁବିଧାରେ ପଡ଼ିଲୁ। ଆମ ଜମିରେ ସେ ମାଟି ଘୋଡ଼େଇଲେ, ଖଣି ଖୋଳେଇଲେ, ଯାହା ଚାଷ ଜମି ଥିଲା ତାହା ବି ଆମେ କ୍ଷତିଗ୍ରସ୍ତ ହୋଇ କୌଣସି ଜୀବିକା ପାଖରେ ନାହିଁ। ତ ଆମେ ଖାଲି ଏକମାତ୍ର ଉପାୟ ଠିକା ସଂସ୍ଥାରେ ରହି ଆମର ଜୀବିକା ନିର୍ବାହ କରୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା କରାଯାଉଛି।
ଆଗାମୀ
ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ୍ କର୍ତ୍ତୃପକ୍ଷ ତୁମେ ମାନି ଯାଅ।